ତୁମ କଥା ଶୁଣିଗଲି, କାଇଁ ବା କୋଉଠି ଦେଖିପାରିଲିନି।
ଦେଖିପାରିଲୁ?
ନାଇଁ।
ମୁଁ ତୋତେ ଯୋଉ ରାସ୍ତାରେ କହିଲି ସେ ରାସ୍ତାରେ ଗଲୁ କି?
ଆଜ୍ଞା, ପିଲାବେଳେ କେମିତି କେମିତି ଯାଉଥିଲି, ସେଇଠି ବଡ ହେଇଗଲିଣି, କୁଆଡେ ଯାଇପାରି ଗିଆ ଭୁଲି ଯିବା ରାସ୍ତାଟା।
ବୟସ ଯେତେ ବଢିବ ଜ୍ଞାନ ଶକ୍ତି ଟିକେ କମି କମି ଆସିବ, ତେଣୁ ତୁ ଯାଇପାରୁନୁ।
ନା।
ଆଉ ଗୋଟେ କାମ କର, ଏ ଭିତରେ କୋଉଠି ବସିଛି ପରା ଦେଖିଲୁ, ଏଇ ତ କେତେ ଲୋକ ବସିଛନ୍ତି, କେତେ ଲୋକ ଯିବା ଆସିବା ହଉଛନ୍ତି।
ଏ ଭିତରେ ବଇଛି।
ତୋଟା ବୋଲେ ଆମେ ଜାଣୁ, କିନ୍ତୁ ତୋଟାକୁ ତୁ ଏକା ଜାଣେ।
ଏ ଭିତରେ तुमको ठहरे परदेसी साथ क्या निभाओगे, तुमको ठहरे परदेसी साथ क्या निभाओगे, तुमको ठहरे परदेसी साथ क्या निभाओगे। सुबह पहले, सुबह पहले, सुबह पहले गाड़ी से घर को लौट जाओगे, तुमको ठहरे परदेसी साथ क्या निभाओगे। ये सब करे
କୋଉଟା?
ଏଇଟା।
ତୁ କଣ ବାଳ ଯାକ ମତେ ଦେଖାଉଛୁ କଣ ଏଇଠି ଏକା ବୋଲି କଣ କହିଲୁ?
ବାଳ ଦେଖାଉଛି ବୋଲେ ଆଜ୍ଞା, ବାଳ ଆଡୁ ଦେଖିଦେଲି, ଚିହ୍ନିଦେଲି, ଜାଣିଦେଲି।
ବାଳରେ ଏମିତି କଣ ସଂକେତ ଅଛି କହିଲେ ତମର?
ଅଛି।
କଣ?
ବାଳ ମୋ ପ୍ରାଣ, ବାଳ ହିଁ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛେ ମୋ ବାଳ ବେପାର, ବୁଲି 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 କରୁଛେ ମୋ ବାଳ ବେପାର, ନେଇଯା। ବୁଲି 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 କରୁଛେ ମୋ ବାଳ ବେପାର, ବୁଲି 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 କରୁଛେ ମୋ ବାଳ ବେପାର। ହଇ ସାଉକରେ ମୋ ଘଇତା ଏମିତି ବେପାର କରୁଛି, କା ଦାଣ୍ଡକୁ ଯାଉଛ, ମାଉସୀ ଅଛି ତମର ବାଳ କହୁଛନ୍ତି।
ଆକୁ ବାଡ଼େଇବା କଥା।
ହଁ ସାନ୍ତେ।
ଏଇଟା ଏକା।
ଏଇଟା।
ମଦଟା ଖାଇକି ହଉଛି ଦେଖୁନୁ ମୂର୍ଖ।
କେତେବେଳେ ଶୁଏଇ ଦଉନି କି ଖୁଏଇ ଦଉନି କି ବସେଇ ଦଉନି ଶାନ୍ତିରେ ଆଜ୍ଞା, ଖାଲି ବିଜି ବିଜି ହଉଛି ଆଜ୍ଞା।
ପକୋଡ଼ା ଗୁଣଟା ତ ତାର ଅଛି ଆଗ।
କଣ?
ଏ ଭାସିଆ ଶୁଣି ମାଇପ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ଟଙ୍କା ନେ, ଭଲ ଜିନିଷ ଟିକିଏ।
ବାଡି ବଡା ରହିଚଳା ଏଇଟା ବିଜି ବିଜି ହଉଛି, ଉଠୁ ରେ ରହିଚଳା।
ଏ ଆଳୁ ବାଳ ଫଳ ଆଳୁ ବାଳ ଫଳ ବାଳ ବାଳ କରି 24 ବାଳ ଡାମ୍ବେଡ଼ା ଡାମ୍ପିଟେ ନେଲୋ କାଉ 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 ତୋତେ ଗୁବୁ ଗୁବୁ ଦେବିଲୋ ଝାଡ଼ି, ତୋତେ ଗୁବୁ ଗୁବୁ ଦେବିଲୋ ଝାଡ଼ି, ଦେ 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 ମୋ ମାଲଟା ଦେ। ଆମେ ଗାଉରେ ଗାଉରେ ଯିଶୁ ଗୋର ହାମ୍ବୁ ହାମ୍ବୁ ଗାଉରେ ଆଇଲା ରେ ଆଇଲା ନିଚ ଟୋକା ଆଇଲା, 12 ବାଜିଗଲା 12 ବାଜିଗଲା ଠିକି ଘଡ଼ିରେ ଗାନ୍ଧୀ ମା ଗାନ୍ଧୀ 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 ମା। ଆଜି ମୁଁ ପିଇବି, କାଲି ତୁ ପିଇବୁ, ଆଜି ମୁଁ ପିଇବି, କାଲି ତୁ ପିଇବୁ, ମିଛେ ହୁଏ ଲୋକ ହସା, ପେଟ ବାକି ଅଛି
କାଲିର ନିଶା,
ପେଟ ବାକି ଅଛି କାଲିର ନିଶା। ହେ ବାଧିଲ ଜାଣି କ୍ଷମା କର ଆଜି।
ବିଜି ବିଜି ଖାଲି ହଉଛି, ଉଠ ରେ ଉଠ ରେ ବାଡି ଖିଆ ରହିଗଲା, ଖାଲି ମଦ ପିଇ ଦଉଛୁ, ବିଜି ବିଜି ଖାଲି ହଉଛି।
ମଦଟା ଖାଇକିରି ହଉଛି ମୂର୍ଖ ପିଲା, ତା ନିଶା ଟିକେ ଛଡା ଦି ବାଟେଇ।
ଦରିଦ୍ରଟା ତା ପିଲାମାନଙ୍କର ହେଲେ ଛଡେଇ ଖାଇଦବ, ଦରିଦ୍ର ମଦୁଆ ରହିଚଳାଟା। ଆରେ ବାଡ଼ିଖିଆ।
କଣ ହେଲା ଲୋ ତୋ ଗୁଡି ସିମିଟି ଘରର ପିଲା? ରଖିଦିଅ, ମୋର ଖାଇବନି କି ଆଜ୍ଞା? ତାକୁ ଗାଳି କଲି ବୋଲି ଭାବିଲ?
ହଁ।
ନାଇଁ ଆଜ୍ଞା।
ହଁ।
ଆଇଥିଲା ହୁଡୁ ହୁଡୁ ପଳେଇଲା ତାମିଲନାଡୁ।
ଆରେ।
ସେ ସମୟରେ ଆଙ୍କ ଘରଟାକୁ ଘଷିକିରି ପଳେଇଛି। ଆଙ୍କ ଘରଟା ଝାଟି ମାଟିରେ ତିନି ତାଲା ବିଲ୍ଡିଂ ହେଇକିରି ଥିଲା।
ହଁ।
ତାଙ୍କ ଘରଟା ଯେତେବେଳେ ଭାଙ୍ଗିଗଲା, ଆଉ ବୋପା ମୋ ସାଙ୍ଗରେ ପିଲାଦିନୁ ଥାଇକିରି ହେଲ୍ପର କାମ କରୁଥିଲେ।
ଆଚ୍ଛା ଆଚ୍ଛା।
ଗୁଡି ସିମିଟି ଖାଣ୍ଟି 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 ଆଙ୍କ ଘର ମୁଁ ତିଆରି କରିଦେଲି। ସେଇଟା ପାଇଁ ମତେ ବାଡି ବଡା ରହିଚଳା ରକତ ଖିଆ ଗାଳି କଲୁ ଗୁରୁ। ମୁଁ କହିଲି କଣ ହେଲା ଲୋ ତୋ ଗୁଡି ସିମିଟି ଘରର ପିଲା?
ଆରେ ବାଡ଼ିଖିଆ।
ହଁ।
କୁହ ନାହିଁ।
ଆଁ?
କୁହ।
କୁହ କିଏ କରି?
ଯାଉନୁ କୁତକୁତାଇକି ମରୁ ଶୁଖିଲା କୁହରେ।
ଶୁଖିଲା କୁହରେ?
ହଁ।
ବୁଢିଜି।
ହଁ।
କିଏ?
ଯାଉନୁ ମରୁ, ମଦ ଖାଉଛୁ ସବୁଦିନ।
କି ତୁମର?
ତୁମ ଯାଉ।
କି ତୁମର?
ତୁମ।
ତୁମର?
ମୁଁ ମରିଗଲି କା ଗଣ?
ତ ଭଉଣୀ।
ସେ ମରିଗଲେ।
ତା ବଡ ଭଉଣୀ।
ସେ ମରିଗଲେ।
ତ ପଡ଼ିଶା ଘର ଭଉଣୀ।
ସେ ମରିଗଲେ।
ତ ପିଇସି ନାନୀ।
ସେ ମରିଗଲେ।
ତ ବୋଉକୁ।
ସେ ମରିଗଲେ।
ହଁ, ସେ ମରିଗଲେ। ତ ଶାଶୁକୁ।
ହଁ, ସେ ମରିଗଲେ।
ତ ନଣନ୍ଦକୁ।
ଅରେ ମୂର୍ଖ ବୋଲା, ଏ ତା ଶାଶୁର ତୋର କଣ ହବ?
ମାଇପ ହବ, କଣ ହବ?
ତାର ନଣନ୍ଦ?
ମାଇପ କଣ ହବ?
ଶାଳୀ ହବ। ଆରେ ମୂର୍ଖ ପିଲା, ମଦ ଗୁଡା ଖାଉଛୁ ଜାଣିପାରୁନୁ? ଆରେ ତାର ଶାଶୁ ତୋର ମା ପରା ରେ, ତା ନଣନ୍ଦ ତୋର ଭଉଣୀ ଘରେ, ମୂର୍ଖ ପିଲା।
ଛୋକ।
ଜାଣୁଛି, ଶୁଣୁଛି, ମଦ ଖାଉଛି, ଶେଷକୁ ଇଣ୍ଡିଆର ଭାଷା କହୁଛି ନାଇଁ? ଆରେ ବାଡିପଡା, ତୁ ଯୋଉ ଘରେ ଚାରି ଚାରିଟା ପିଲା ରଖିକି ଆଇଛୁ, ସେ ପିଲାଙ୍କୁ କିଏ ଖାଇବାକୁ ଦବ?
ଓ।
ତୋ ବାପା?
ସେ ପିଲା କଣ ମୋର?
ତୋର।
ସେ ପିଲା ମୋର?
କାର?
ସେ ପିଲା ତୋ ଭାଇର।
ମୋ ଭାଇର।
ତୋ ଭାଇର।
ମୋ ଭାଇର କେମିତି ହେଲା ରେ?
ସେମିତି ଏକା ହେଲା।
ହଁ।
ଦେଖ ଆଜ୍ଞା, ଆମ ଘରୁ ଯେତେବେଳେ ତା ବୋପା ଘରକୁ ଯିବ, ତା ସେ ଏକୁଟିଆ ଯିବ। ତା ବୋପା ଘରୁ ଯେତେବେଳେ ଆଉ ଥରେ ଆମ ଘରକୁ ଆଇବ, କାଖରେ ଗୋଟେ ଗୋଟେ କାଖେଇକିରି ଆଇବ। ସେ ପିଲା ଯାକ କଣ ମୋର? ସେ ପିଲା ଯାକ କଣ ମୋର?
ହଁ।
ସେ ପିଲା ଯାକ ତା ଭାଇର।
ହଁ। ମୋ ଭାଇର।
ଏ ଭାଇର, ପେଣ୍ଟ ମୁତୁରା ଭାଇର।
ମୋ ଭାଇର ତ କହିଲ ମା ମାଉସୀ ମାନେ, ତମ ଘଇତା ଯଦି ମୋ ଘଇତା ଭଳିଆ କହିବ, ତାହେଲେ ମୋର ଭଳିଆ ଛାଞ୍ଚୁଣ ମୁଣ୍ଡାରେ ସାବାଡ଼ କରିବ।
ହଁ।
ବାଡି ପଡା ରହିଗଲା ଶାଗ ତଳିଲା ଭଳିଆ ଏଇଠି।
କେତେ ସମୟ?
ମୁଁ ଯେତେ ଟଙ୍କା କହିବି।
କେତେ ସମୟ?
ଘଣ୍ଟାଟି।
ଘଣ୍ଟାଟି? ତୁ ଘଣ୍ଟାଟେ ରହି ପଡୁଛୁ, ଆଉ ତୁ ରହି ପଡୁନୁ, ପେଣ୍ଟଟା ପୁରା ଚକଲା କରିଦଉଛୁ। ମୁଁ କେମିତି ଘଣ୍ଟା ରହି ରେ?
ବେଶୀ କହୁଛି।
ଇଏ ବାପା ମା କେତେ ଉଲୁକ।
ଲୋକରେ
ଏ ନୁକ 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 ଆଇଛି ଗୋ ପୁଅ।
ସବୁ କ୍ଲିୟର ତ?
ଏଇ ଆଜ୍ଞା, ମତେ କିଅଣ ରାମଦୋଳିରେ ବଇଲା ଭଳିଆ ଝାଙ୍କୁଛି।
ମୂର୍ଖ ପିଲା, ମଦ ଗୁଡା ଖାଇଦେଲେ ଶାଶୁ ଘର ଲୋକ ମାଇପ କରିବା ଲୋକ ମୂର୍ଖ।
ମଦ ରାମଦୋଳିରେ ବଇଲା ଭଳିଆ କିଅଣ ମତେ ଝାଙ୍କୁଛି।
ଝାଙ୍କୁଛି?
ହଁ ଆଜ୍ଞା।
ମୂର୍ଖ ପିଲା, ରାମଦୋଳିରେ କାଇଁ ବସିଛୁ?
ବଇଥିଲି ଆଜ୍ଞା।
କେବେ ରେ
ମହାନଳା ଯାତ୍ରାକୁ ଖରା ଦିନେ ରାମଦୋଳି ଆଇଥିଲା, ବଇଥିଲି ଆଜ୍ଞା।
କିଏ କିଏ ଯାଇଥିଲ?
ଗୋଟିଏ ଏଇଠି ଯୋଉ ପେଢି ଉପରେ ବଇନି, ଏଇଟା ମୋ ଶାଳୀ। ଆଉ ଏଇଠି ଯୋଉ ଟି ସାର୍ଟ ପିନ୍ଧିକିରି ବଇନି, ତୁଳସୀ ମାଳି ବେକରେ ପିନ୍ଧିକିରି, ଏଇଟା ମୋ ସଡୁ।
ହଁ, ହଁ। ଆଚ୍ଛା।
ଏ ପତଳାଟା ମୋ ସଡୁ।
ହଁ।
ମୋ ଶାଳୀ କି ମୋ ସଡୁ ବାହା ହେଇଥିଲେ।
ହଁ, ହଁ।
ଯେତେବେଳେ ବାହା ହେଇଥିଲେ, ମୋ ଶାଳୀ କହିଲା ଜୋଇଁ, ଯାତ୍ରା ଟାଇମରେ ଆମ ଘରକୁ ପଳେଇ ଆଇଥିଲେ ଦି ଜଣ ବୁଲିବାକୁ।
ବୁଲିବାକୁ।
ମୋ ଶାଳୀ କହିଲା ଜୋଇଁ, ମୁଁ କହିଲି କଣ ହେଲା? କହିଲା ତମ ଗାଁକୁ ରାମଦୋଳି ଆଇଛି, ନଉନ ଦୋଳି ଉପରେ ମତେ ଟିକେ ବସେଇକିରି ଆଣିବ।
ହଁ।
ମୋ ଶାଳୀ ଯେତେବେଳେ ଏତିକି କହିଦେଲା, ମୋ ଶାଳୀ ଯେତେବେଳେ ଏତିକି କହିଦେଲା, ମୋ ମାଇପର ଆଉ ସମ୍ଭାଳିଲାନି ଦେହ।
ହଁ। ହଁ। ଦେହଟା।
ମୋ ମାଇପ କହିଲା ହଇ କି ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ଭଉଣୀ ତମେ ଦେଇ କେବେ କିଛି କହିନି, ଆଜି ତ କହୁଛି ରାମଦୋଳିରେ ବଇବି। ମୋ ଭଉଣୀ କାଣେ ତମେ ଏକୁଟିଆ ନବ, ତମ ସଡୁ ଖରାପ ଭାବିବ। ଗୋଟେ କାମ କର, ଚାରି ଜଣ ଯାହା ଯିବା ରାମଦୋଳିରେ ବଇ ପଡିଆ ପଳେଇବା। ମୋ ମାଇପର ହେଲେ ତ ବଇବାକୁ ଇଚ୍ଛା, ଆଉ ସେ ମତେ ଡାଇରେକ୍ଟ କହିପାରୁନି, ବୁଲେଇ ବଙ୍କେଇକିରି କହୁଛି।
ହଁ, ହଁ।
ଏମିତି ଯେତେବେଳେ ମୋ ମାଇପ କହିଦେଲୁ, ଆମେ ଚାରି ଜଣ ଯାକ ଆଙ୍କେ ଦି ଭଉଣୀ କି ଆମେ ଦି ସଡୁ ଚଲେଇ ଚଲେଇ ବାଟ ବିଜା ଧରି ଗଲୁ।
ହଁ।
ଯେତେବେଳେ ଧରି ଗଲୁ, ଟିକଟ କାଉଣ୍ଟର ପାଖକୁ ଗଲାବେଳକୁ ଦିଟା ସିଟ୍ ଖାଲି ଅଛି। ଆଉ ଆମେ ଚାରି ନୋକ ସବୁ ଯୋଡ଼ିଏ ସିଟ୍ ଖାଲି ଅଛି।
ସବୁ ଫିଲଅପ୍ ହେଇଯାଇଛି ଦିଟା।
ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଜଣେ ବଇପାରିବ।
ହଁ।
ସେ ସିଟ୍ଟା ତିନି ଜଣ ସିନା ବଇପଡୁ, ଆଉ ଜଣେ କେମିତି ବହିବ? ଆମେ ଚେଷ୍ଟା କଲୁ ବଡ କଷ୍ଟରେ ଆଉ ଅଣ୍ଡ୍ରା ମାଗିନା ଆମେ ଉପର ସିଟ୍ରେ ଡବଲ ସିଟ୍ରେ ବଇ ପଡିଲୁ। ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ନଥିଲା, ମୋ ସଡୁକୁ ନେଇକିରି ସେ ତଳ ସିଟ୍ରେ ବସେଇଦେଲୁ।
ହଁ।
ଆଉ ଯୋଉ ଟିକେ ଜାଗା ଥିଲା ଆମ ପାଖକୁ ଗେଞ୍ଜିକିରି ମୋ ଶାଳଟାକୁ କୁତୁକୁତିଆକିରି ସେ ଭିତରେ ମାରିଦେଲୁ। ଆମେ ତିନି ଜଣ ଯାକ ବଇ ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡୁ ବସିଲେ।
ହଁ, ହଁ।
ଆଉ କଣ ଦେଢ ଶାଶୁ ପାଖରେ ବଇବ?
ନା, ନା,
ଛୁଆଁ ହେଇଯିବ, ଦିନଟି ଯାକ ଭୋକରେ ରହିବ। ରାତି ହେଲେ ଚନ୍ଦ୍ର ଦେବତା ଭାରିଲେ ମୁଣ୍ଡରେ ନଗେଇକିରି ମୋ ମାଇକିନା ଭାତ ଖାଇବ।
ଆଉ
ସମାନେ ରାମଦୋଳି ଆମେ ଯେତେବେଳେ ଚାରି ଜଣ ବଇ ବୋଲୁ, ରାମଦୋଳି ଧରି ବୁଲେଇଲା ରାମଦୋଳି ବାଲା।
ହଁ।
ଯେତେବେଳେ ରାମଦୋଳିଟାକୁ ଧରି ବୁଲେଇଲା, ମୋ ସଡୁ ପିଲାଦିନୁ ରାମଦୋଳିରେ ବଇକିରି ଆଙ୍କର ଗାଣ୍ଡି ଫାଣ୍ଡି ଫାଣ୍ଡି ପଡିକିରି ଅଛି। ପବନ ବାଜିଲୁ ଉପରକୁ ଆଁ କରି ଆଙ୍କେ ଶୋଇ ପଇଲେ। ଆଉ ଖରା ଦିନକୁ ତ ରାମଦୋଳି ଆଇଥିଲା, ପବନ ବାଜିଲୁ ପବନ ନିଶାରେ ଆଙ୍କୁ ଉପରକୁ ଆଁ କରି ଶୋଇ ପଇଲେ।
ଆରେ
ମୋ ମାଇପ ହେଲେ ପିଲାଦିନୁ ରାମଦୋଳିରେ ବଇକିରି ତାର ହେଲେ ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକିରି ଅଛି। ମୋ ମାଇପ କହିଲା, ହଇ କି ଏ ବୋର୍ଡରେ ଗିଆର ପୁଅ ବୋର୍ଡରେ ଗିଆ ରାମଦୋଳି ବାଲାକୁ ଆମେ ହାଗେ ନା ଆଗେ ଟଙ୍କା 80 ଟଙ୍କା ଦେଲେ, ଏଇ କି ରାମଦୋଳି ଆଉ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କହୁନ କାଣେ ଗୋଟିଏ ବଢାଣି ବଢାଣି ବୁଲା ବୋଲି। ମୋ ମାଇପ ଯେତେବେଳେ ଦି କହିଦେଲା, ସେ ଦୋଳି ବାଲା କେମିତି ଶୁଖିଗଲା। କହିଲା, ଏ ଗାଁରେ ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି କହୁନି, ଗୋଟେ ମାଇକିନା ମୋ ଦୋଳିଟାକୁ କିଅଣ ଏମିତି ଖେନ୍ତେଇକିରି ବାହୁନିକିରି କହିଲା। ସେ ରାମଦୋଳି ବାଲା ବିପି ଉଠିଗଲା, ଅଇଲି ବୋତଲଟା କାଢିଲା, ମଝିରେ ଦି ଟୋପା ଅଇଲି ପକେଇଦେଲା, ରାମଦୋଳିଟାକୁ ଧରିକିରି 4 ନମ୍ବର ଗିୟର ପକେଇକିରି ରାମଦୋଳିଟାକୁ ଧରିକିରି ସେମାନେ ଗିରି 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 ବୁଲେଇଲା।
ସଡୁ ଉଠିକି ପଳେଇଲେ।
ସଡୁ ଯାଇଛି ପଇସା ସମାନେ ରାମଦୋଳିଟାକୁ ଧରି ଗିରି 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 4 ନମ୍ବର ଗିୟର ପକେଇକିରି ବୁଲେଇଲା।
ପଇସା ଆଣିବାକୁ।
ଯେତେବେଳେ ବୁଲେଇଲୁ, ମୋ ଶାଳୀ କେବେ ପିଲାଦିନୁ ଇଏ ରାମଦୋଳିରେ ବଇନଥିଲା।
ନା, ନା।
ଇଏ ସମାନେ ଡରିକିରି ଚିରଚିରି ମୁତି ପକେଇଲା। ଇଏ ଯେତେବେଳେ ଡରିକିରି ଚିରଚିରି ମୁତି ପକେଇଲା, ମୋ ସଡୁ ଯୋଉ ବଇନଥିଲେ ପଇସା ଆଣିବାକୁ ଯାଇଛନ୍ତି, ତାଙ୍କେ ଉପରକୁ ଆଁ କରି ଶୋଇଥିଲେ, ତାଙ୍କ ପାଟିରେ ସେ ମୁତ ଯାକ ଚିରଚିରି ଚିରି ପଡିଗଲା।
ପଇସା ଆଣିବାକୁ ଦେବେ ନା କି ପୋଡ଼ ଫୋଣ ଯାଇ ଯଦି ଆଣିବାକୁ?
ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲେ, ହଇ କି ତମ ଗାଁରେ ତମ ରାମଦୋଳି କିଅଣ ଏମିତି ଖାରିଆ ଖାରିଆ ଲାଗୁଛି? ମୁଁ କହିଲି, ନାଇଁ, ମୋ ମାଇପର ଦେହରେ ଲୋ ବିପି ଅଛି ତ। ଏ ଚାଣ୍ଟିବୁଡା କୁଆଡେ ଯାଇଛୁ? ନେମ୍ବୁ ଲୁଣ ପାଣି ଚିପୁଡ଼ିକି ଆଣିଥିଲି, ପଡି ଯାଇଥିବ। ମୋ ଏତିକି କହିଦେଲୁ। ଏ ସଙ୍ଗୀତ ବନବାସୀ ଆଜ୍ଞା।